ଓଡ଼ିଶାର ଦୁଃଖ, ଚୀନର ଦୁଃଖ ଯେମିତି ହ୍ୱାଙ୍ଗ ହୋ, ଓଡ଼ିଶାର ଦୁଃଖ ହେଉଛି ଏଇ ଯେଉଁ ଡିସ୍ପେନ୍ସେସନ୍। ଏଇ ଟାଇପ୍ର ବିଧାୟକ ଯେଉଁମାନଙ୍କର ଦକ୍ଷତା କ'ଣ ଆପଣମାନେ ଦେଖୁଛନ୍ତି, ଇଏ କେଉଁଠି ଇଣ୍ଟରଫିୟର କରିବେ ନା ଇଏ ରେଭେନ୍ସା ୟୁନିଭର୍ସିଟି ପରି ଗୋଟେ ହେରିଟେଜ୍ ୟୁନିଭର୍ସିଟିର କାର୍ଯ୍ୟରେ ଦଖଲ ଦେବେ। ଆମେ ନିନ୍ଦା କରୁଛୁ। ପ୍ରତ୍ୟେକ ୟୁନିଭର୍ସିଟିରେ, ରେଭେନ୍ସା ୟୁନିଭର୍ସିଟିର ଛାତ୍ର ମୁଁ ବି, ପ୍ରତ୍ୟେକ ୟୁନିଭର୍ସିଟିର ଗୋଟେ ନିଜସ୍ୱ ସମ୍ମାନ ଅଛି। ଆପଣ ହୁଅନ୍ତୁ, ମୁଁ ହୁଏ, ଆମର ଦାୟିତ୍ୱ ଯେ ଗୋଟେ ୟୁନିଭର୍ସିଟି କ୍ୟାମ୍ପସ୍ ଭିତରେ ତାଙ୍କର ସମସ୍ୟା, ତାଙ୍କର ଶିକ୍ଷକ ଏବଂ ତାଙ୍କ ଭିତରେ ଥିବା ଛାତ୍ର ଦୁଇଟି ଯାକ ଏକଦମ ପାଇଭୋଟାଲ ୟୁନିଟ୍। ଏମାନେ ଦୁଇ ଜଣ ତାଙ୍କ ଭିତରେ ଆପୋଷ ବୁଝାମଣାରେ ସିଏ ତାଙ୍କ ବାଟ କାଢ଼ିବା କଥା। ଭାବନ୍ତୁ ତ, ଗୋଟେ ଡିସ୍ପ୍ୟୁଟ୍, ଯେଉଁ ଡିସ୍ପ୍ୟୁଟ୍ ଉପରେ ଏପର୍ଯ୍ୟନ୍ତ କେହି କ୍ଲିଅର ନାହାନ୍ତି। ଗୋଟେ ଫ୍ରେଣ୍ଡସିପ୍ ଡେରେ ମିଟିଂ, ସେ ମିଟିଂରେ ଗୋଟେ ଗ୍ୟାଦରିଂ, ସେ ଗ୍ୟାଦରିଂ ସମୟରେ ଟିଚର୍ସ ମାନେ ସେଇଟା ୱାର୍ଡେନ୍ ମାନେ ତାକୁ ବିରୋଧ କଲେ, ପିଲାମାନେ ଧାରଣାରେ ବସିଲେ, ସେ ଜିନିଷକୁ ଗୋଟେ ଟିପ୍ପଣୀ ଦିଆଗଲା। ୱାର୍ଡେନ୍ ମାନେ ଆଜି 28 ଜଣ ୱାର୍ଡେନ୍ ଏକାଥରେ ସିଏ ତାଙ୍କର ରେଜିଗ୍ନେସନ୍ ଦେବେ ବୋଲି ମନସ୍ଥ କଲେ। ବନ୍ଧୁଗଣ, କ'ଣ ୟା ଭିତରେ ଆବଶ୍ୟକ ଥିଲା ଯେ ବିଧାୟକ ମହୋଦୟ, ଯାହାଙ୍କର କେତେଥର ଡେଲିବରେଟ୍ କରିଛନ୍ତି କଟକ ସଦର ପାଇଁ, ଯେଉଁଠୁ ସିଏ ନିର୍ବାଚିତ ହେଇକରି ଯାଇଛନ୍ତି, ଲୋକେ ଯେଉଁଠି ତାଙ୍କୁ ସୁଯୋଗ ଦେଇଛନ୍ତି, କେତେଥର ତାଙ୍କ ନିଜ ଅଞ୍ଚଳ ପାଇଁ କହିଛନ୍ତି, ମୁଁ ତ କାହିଁ ଆଜି ଯାଏଁ ଦେଖିପାରିଲି ନାହିଁ। କିନ୍ତୁ ଆପଣ ଯାଇ ଜଣେ ଶିକ୍ଷକକୁ, ଜଣେ ଅଧ୍ୟାପକଙ୍କୁ ଅଭଦ୍ରୋଚିତ ବ୍ୟବହାର କରିବାର କାରଣ କ'ଣ ଆଜ୍ଞା? ଆପଣ ତାଙ୍କୁ ବ୍ୟବହାର ଖରାପ ଦେଖେଇଲେ। ଏଇଟା ପ୍ରମାଣ କରୁଛି ଭାରତୀୟ ଜନତା ପାର୍ଟି ପ୍ରତ୍ୟେକ କଲେଜ, ପ୍ରତ୍ୟେକ ୟୁନିଭର୍ସିଟିକୁ ଡେଲିବରେଟଲି ପଲିଟିସାଇଜ କରିବା ପାଇଁ ସେ ତାକୁ ଉଦ୍ୟମ କରୁଛନ୍ତି। ଆଜି ଧର୍ମେନ୍ଦ୍ର ବାବୁ ତାଙ୍କ ଚେୟାରରୁ ଯାଇଛନ୍ତି। ଧର୍ମେନ୍ଦ୍ର ବାବୁ ଓଡ଼ିଶାରେ ଆଜି ପର୍ଯ୍ୟନ୍ତ ଓଡ଼ିଶାରୁ ପ୍ରତିନିଧିତ୍ୱ କରିକିରି ସେ ଯାଇକିରି ସେଠି କେନ୍ଦ୍ରମନ୍ତ୍ରୀ ହେଇଥିଲେ। ମୁଁ ଆପଣଙ୍କ ଉପରେ ନିଷ୍ପତ୍ତି ଛାଡ଼ୁଛି ଯେ ଓଡ଼ିଶା ପାଇଁ ସେ କ'ଣ କରିଛନ୍ତି। ଆପଣ ଯଦି ବସିକି ଚିନ୍ତା କରିବେ, ଆପଣଙ୍କୁ 5 ଦିନ ଲାଗିବ ଯେ ଶିକ୍ଷା କ୍ଷେତ୍ରରେ ସେ କରିଛନ୍ତି କ'ଣ। ଆମ ଜାଣତାରେ ଗୋଟିଏ ନ୍ୟାସନାଲ ଏଡୁକେସନ ପଲିସି କାଢ଼ିଥିଲେ, ଯେଉଁ ସୁନ୍ଦର ବହିଟି କାଢ଼ିଛନ୍ତି। ଆଜିର ସମ୍ବାଦ ହଉ, ଆଜିର ଅନ୍ୟାନ୍ୟ ପେପର ହଉ, ମୁଦ୍ରିତ ଗଣମାଧ୍ୟମ ହଉ, ଆପଣଙ୍କର ସମସ୍ତ ଗଣମାଧ୍ୟମରେ ହଉ, 2000 ଭୁଲ। ଆପଣ ଭାବନ୍ତୁ, ନ୍ୟାସନାଲ ଏଡୁକେସନ ପଲିସି ହେଲା, ନିମଡ଼ା ନିମଡ଼ା ବସିକିରି ସେଇଠି ଲୋକଙ୍କୁ ଶିଖା ହେଲା, କିନ୍ତୁ ଜଗନ୍ନାଥ ସଂସ୍କୃତି ଉପରେ ଆମେ ସେଠି କିଛି ଶିଖେଇ ପାରିବା ନାହିଁ। ବିଭିନ୍ନ ଜାଗାରେ ବିଭିନ୍ନ ସମୟରେ ଜଗନ୍ନାଥ ସଂସ୍କୃତି ଚାଲିବ, ଆମେ କିନ୍ତୁ ରିକ୍ୱେଷ୍ଟ କରିବା ଫୋଲ୍ଡେଡ୍ ହ୍ୟାଣ୍ଡରେ ରାଜସ୍ଥାନକୁ ଯେ କ'ଣ କରିକିରି ଟିକେ ବନ୍ଦ କରିଦିଅନ୍ତୁ। ଆମେ ତାକୁ ବହିରେ ଥୋଇବାର ଦମ ନଥିଲା ଧର୍ମେନ୍ଦ୍ର ବାବୁଙ୍କର। ପାଇକ ବିଦ୍ରୋହ ଗର୍ବିତ କରେ ଆମକୁ। ପ୍ରଥମ ସ୍ୱାଧୀନତା ସଂଗ୍ରାମ ବୋଲି ଆମେ ନିଜ ଛାତି ପିଟିକିରି କହୁ ଯେ ସେଇଟା ହେଉଛି ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଧର୍ମେନ୍ଦ୍ର ବାବୁ ତାଙ୍କୁ ଏନସିଆରଟିରେ ଜାଗା ଦେଇପାରିଲେ? ପାରିଲେ ନାହିଁ। କାହିଁକିନା ଧର୍ମେନ୍ଦ୍ର ବାବୁ ପ୍ରବଳ ଭୟ କରନ୍ତି ନର୍ଥ ଇଣ୍ଡିଆନ ଲବିକୁ। ଯଦି ଦେଇ ଦେଇଥାନ୍ତେ, ଯୋଉ ରେଜିଗ୍ନେସନଟା ଦେଲେ ଏଇ ଯୋଉ 15 ଦିନ ତଳେ, 2 ବର୍ଷ ତଳୁ ତାଙ୍କୁ ବାହାର କରିଦେଇଥାନ୍ତେ। ଆଉ ସେଇ ଦଳରେ ଜଣେ ବିଧାୟକ, ତାଙ୍କ କାମ ହେଉଛି ଅଞ୍ଚଳର କଥା ବୁଝିବା। ଆମେ ନିନ୍ଦା କରୁଛୁ ଯୋଉ ହିସାବରେ ଜଣେ ବିଧାୟକ ଯାଇକିରି ଛାତ୍ର ଆଉ ଶିକ୍ଷକଙ୍କ ଭିତରେ ଯୋଉ ବାର୍ତ୍ତାଳାପରେ ନିଜେ ପଶି ସେଠି ଯାଇକି ରାଜନୀତି କରିବାକୁ ପଛେଇଲେ ନାହିଁ। ମୁଁ ଜାଣେ ନା ସେ ସେଠି ପଢ଼ିଛନ୍ତି କି ନାହିଁ, କାହିଁ ଲାଗେ ନା ଯେ ରେଭେନ୍ସାରୁ ଜଣେ ପଢ଼ିକିରି ଯାଇକିରି ଶିକ୍ଷକଙ୍କୁ ମିସବିହେଭ୍ କରିବ, ସେ ଜିନିଷରେ ଆମେ କେବେ ତାକୁ ଗ୍ରହଣ କରିପାରିବୁ ନାହିଁ। ଏଇ ଧର୍ମେନ୍ଦ୍ର ବାବୁ ଆରମ୍ଭ କଲେ, ରେଭେନ୍ସାର ତ କିଛି କରିପାରିଲେ ନାହିଁ, ଇନଷ୍ଟିଟ୍ୟୁଟ୍ ଅଫ୍ ଏମିନେନ୍ସ ବି କରିପାରିଲେ ନାହିଁ। କଲେ କ'ଣ ନା ରେଭେନ୍ସାର ନାଁ ପରିବର୍ତ୍ତନ ହେବ ବୋଲି ଗୋଟେ ଗୁଜବ ଉଡ଼େଇ ଦେଲେ, ଯୋଉଥିରେ ଆମମାନଙ୍କ ନାଁରେ ମିଛ କେସ୍ ମଧ୍ୟ କରାଗଲା। ଆମେ ଜାଣିଥିଲୁ ସେ ନାଁ ପରିବର୍ତ୍ତନ କରିପାରିବେ ନାହିଁ, ହେଲା ନାହିଁ ମଧ୍ୟ। କିନ୍ତୁ ଆଜି କ'ଣ? ଆଜି ଯାଇକିରି ଜଣେ ବିଧାୟକ, ଯାହା କାମ ହେଲା ବିଧେୟ କରିବା, ଯାହାଙ୍କର କାମ ହେଲା ଆଇନକୁ ତର୍ଜମା କରିବା, ଆପଣ ଯାଇକିରି ସେଠି ଜଣେ ଶିକ୍ଷକ, ଜଣେ ଅଧ୍ୟାପକଙ୍କୁ ଆପଣ ଦୁର୍ବ୍ୟବହାର କରୁଛନ୍ତି, ତାର ମାନେ କ'ଣ? ଆପଣ ମନେ ରଖିଥାନ୍ତୁ, ଲୋକେ ଭାରି ଡିସାଟିସ୍ଫାଇଡ।
ସାଧାରଣ ଲୋକ ୟାକୁ ଗ୍ରହଣ କରିପାରିନାହାନ୍ତି, ଛାତ୍ରଛାତ୍ରୀ ୟାକୁ ଗ୍ରହଣ କରିପାରିନାହାନ୍ତି। ଆମେ ତାକୁ ନିନ୍ଦା କରୁଛୁ। ଆଶା କରୁଛୁ ସେ ଯେଉଁ ଅହଙ୍କାରର ସହ କହୁଛନ୍ତି ନା ମୁଁ କ୍ଷମା ମାଗିବି ନାହିଁ, ଲେଖିଦେଇଛନ୍ତି ଚିଠି, ସେ ଚିଠି ମଧ୍ୟ ସେ ସର୍ବଜନୀନ କରିବା ଦରକାର। ତାଙ୍କର ଯେମିତି ବ୍ରିଲିଆଣ୍ଟ ଭାଷଣ ଅଛି, ସେମିତି ବ୍ରିଲିଆଣ୍ଟ ଚିଠିଟେ ହେଇଥିବ। ସେ ଚିଠିକୁ ପଠେଇଛନ୍ତି ଗଭର୍ଣ୍ଣରଙ୍କ ପାଖକୁ। କିନ୍ତୁ ଆମେ ଭାବୁଛୁ ଥରେ ତାଙ୍କର ଅନ୍ତଃଆତ୍ମାକୁ ପଚାରନ୍ତୁ ଯେ ଯାହା କଲେ ଠିକ୍ କଲେ ତ? ମୋହନ ମାଝୀ ମହୋଦୟ ନିଶ୍ଚିତ ଭାବେ ଏ ଉପରେ ପଦେ କହିବାଟା ଦରକାର। ଆଉ ହାୟର ଏଡୁକେସନ ମିନିଷ୍ଟର, ୟା ଉପରେ ତୁମେ ଟିପ୍ପଣୀ ଦବନି? ପ୍ରତ୍ୟେକ ଥର ଚୁପ୍ ହେଇକିରି ନିଜ ଦଳର ଲୋକ ବୋଲି ସେ ଯାହାକୁ ଯାହା ଚାହିଁବେ ମିସବିହେଭ୍ କରିବେ। This proves your incompetence. Suraj ବାବୁ, ଏ ଜିନିଷ ପ୍ରୁଭ୍ କରୁଛି ଯେ ଆପଣ କମ୍ପିଟେଣ୍ଟ ନୁହନ୍ତି, ଯୋଉଥିପାଇଁ ହାୟର ଏଡୁକେସନ କ୍ୟାମ୍ପସରେ ଜଣେ ବିଧାୟକ ଯାଇକି ମିସବିହେଭ୍ କରିବ। ଆମେ ତାକୁ ନିନ୍ଦା କରୁଛୁ। ଆଶା କରୁଛୁ ଦଳ ବି କ୍ଷମା ମାଗିବ ଏବଂ ଏଇ ବିଧାୟକ ମହୋଦୟ, ଯାହାଙ୍କର କାମ ହେଉଛି ବିଧେୟ କରିବା, ସର୍ବସାଧାରଣରେ ଯଦି ସାମାନ୍ୟତମ ନିଜ ପ୍ରତି ସମ୍ମାନ ଥିବ, ସେ ସର୍ବସାଧାରଣରେ ନିଶ୍ଚିତ ଭାବେ କ୍ଷମା ମାଗି ଏଇ ଇସ୍ୟୁକୁ ରିଜଲ୍ଭ କରିବେ। ୟୁନିଭର୍ସିଟିର କାମ ସେ କ୍ୟାମ୍ପସରେ ପାଠ ପଢ଼ିବା, ଆକାଡେମିକ୍ ଏନଭିରନମେଣ୍ଟ ତିଆରି କରିବା, ଲାଇବ୍ରେରୀରେ ପିଲା କେମିତି ପଢ଼ିବେ ଦେଖିବା, ହଷ୍ଟେଲରେ ଫ୍ୟାସିଲିଟିଜ୍ କେମିତି ଅଛି ଦେଖିବା। ଏସବୁ କିଛି ଜିନିଷ ଆପଣ କରିପାରୁନାହାନ୍ତି। ଆପଣ ଯାଇକରି ତାଙ୍କୁ ଦୁର୍ବ୍ୟବହାର କରୁଛନ୍ତି। ନିଶ୍ଚିତ ଭାବେ ଆଗକୁ ଦୁର୍ବାର ଆନ୍ଦୋଳନ ହେବ, ଆମେ ରାଜରାସ୍ତାକୁ ଯିବୁ। ଆଉ ଏ ଆନ୍ଦୋଳନକୁ ବର୍ତ୍ତମାନ ଆଗେଇ ନେଇ ଯେଉଁଟା ଲଜିକାଲ କନକ୍ଲୁଜନ ଯେ such people do not deserve to be the representative of any state. ଆମେ ଆମର ଭାଗ୍ୟ ଯେ ଏଭଳିଆ ଆପଣଙ୍କର ଜଣେ ବିଧାୟକ ଅଛନ୍ତି। ମୁଁ ପୁଣି ଥରେ ଆରମ୍ଭ କଲି ତାଙ୍କର ବ୍ରିଲିଆଣ୍ଟ ସ୍ପିଚ୍ରୁ, ଶେଷ ମଧ୍ୟ କରିବି ତାଙ୍କର ସେଇ ବ୍ରିଲିଆଣ୍ଟ ସ୍ପିଚ୍ରୁ, ଯାହାକୁ ଆପଣ ବି ଥରେ ଦେଖିଲେ ଅତ୍ୟନ୍ତ ଖୁସି ହେବେ ଯେ ଏଇଭଳିଆ ମାନେ ଜ୍ଞାନୀ ଗୁଣୀ ବିଧାୟକ ସିଏ ଯାଇକିରି ରେଭେନ୍ସା ୟୁନିଭର୍ସିଟି ଭିତରେ ପଶିକିରି ଅଧ୍ୟାପକଙ୍କୁ ସିଏ ତାଙ୍କର ଯେଉଁ ବ୍ୟବହାର କରୁଛନ୍ତି, ଯାହାକୁ ଆମେ ନିନ୍ଦା କରୁଛୁ।
ଯଦି ଆମ ଭିଡିଓ ଆପଣଙ୍କୁ ଭଲ ଲାଗିଛି, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।